ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ଆଜି ଆପଣମାନଙ୍କୁ ମନ୍ କି ବାତ୍ ଏପରି ଏକ ସମୟରେ କହୁଛି ଯେତେବେଳେ କରୋନା ଆମ ସମସ୍ତଙ୍କର ଧୈର୍ଯ୍ୟ ଓ ସମସ୍ତଙ୍କର ଦୁଃଖ ସହିବାର ସୀମାକୁ ପରଖୁଛି। ଅନେକ ନିଜ ଲୋକ ଆମକୁ ଅସମୟରେ ଛାଡ଼ି ଚାଲିଯାଇଛନ୍ତି। କରୋନାର ପ୍ରଥମ ଲହରକୁ ସଫଳତାର ସହିତ ମୁକାବିଲା କରିବା ପରେ ଦେଶ ଉତ୍ସାହରେ ପରିପୂର୍ଣ୍ଣ ଥିଲା, ଆତ୍ମବିଶ୍ୱାସରେ ଭରି ରହିଥିଲା। କିନ୍ତୁ ଏହି ଝଡ଼ ଦେଶକୁ ଦୋହଲାଇ ଦେଇଛି। ବନ୍ଧୁଗଣ, ବିଗତ ଦିନରେ ଏହି ସଙ୍କଟର ମୁକାବିଲା ପାଇଁ ଭିନ୍ନ ଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନଙ୍କ ସହ ମୋର ଦୀର୍ଘ ଆଲୋଚନା ହୋଇଛି। ଆମର ଔଷଧ ପ୍ରସ୍ତୁତି ଶିଳ୍ପ ସହ ଜଡ଼ିତ ଲୋକ ହୁଅନ୍ତୁ, ଟିକା ନିର୍ମାତା ହୁଅନ୍ତୁ, ଅମ୍ଳଜାନ ପ୍ରସ୍ତୁତି ସହ ଜଡ଼ିତ ଲୋକ ହୁଅନ୍ତୁ କିମ୍ବା ଚିକିତ୍ସା କ୍ଷେତ୍ରର ବିଶେଷଜ୍ଞମାନେ ହୁଅନ୍ତୁ, ସେମାନେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସରକାରଙ୍କୁ ଦେଇଛନ୍ତି। ଏବେ ଆମକୁ ଏହି ସଂଗ୍ରାମରେ ବିଜୟ ଲାଭ କରିବାକୁ ହେଲେ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କର ପରାମର୍ଶକୁ ଅଗ୍ରାଧିକାର ଦେବାକୁ ହେବ। ରାଜ୍ୟ ସରକାରମାନଙ୍କର ପ୍ରଚେଷ୍ଟାକୁ ଆଗକୁ ବଢ଼ାଇବା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ଶକ୍ତି ସହ ଲାଗିପଡ଼ିଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ନିଜ ଦାୟିତ୍ୱ ନିର୍ବାହ କରିବାର ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, କରୋନା ବିରୁଦ୍ଧରେ ବର୍ତ୍ତମାନ ଦେଶର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସଂଗ୍ରାମ ଚଳାଇଛନ୍ତି। ଗତବର୍ଷ ଏହି ବ୍ୟାଧିକୁ ନେଇ ସେମାନେ ଅନେକ ଅନୁଭୂତି ସାଉଁଟିଛନ୍ତି। ଆମ ସହ ବର୍ତ୍ତମାନ ମୁମ୍ବାଇରୁ ପ୍ରସିଦ୍ଧ ଡାକ୍ତର ଶଶାଙ୍କ ଯୋଶୀ ଯୋଡ଼ି ହୋଇଛନ୍ତି। କରୋନା ଚିକିତ୍ସା ଏବଂ ତା ସହ ସମ୍ପୃକ୍ତ ଗବେଷଣା କ୍ଷେତ୍ରରେ ଡାକ୍ତର ଶଶାଙ୍କ କ୍ଷେତ୍ରୀୟ ସ୍ତରରେ ଗଭୀର ଅନୁଭବ ଲାଭ କରିଛନ୍ତି। ସେ ଇଣ୍ଡିଆନ୍ କଲେଜ ଅଫ୍ ଫିଜିସିଆନ୍ସର ଡିନ୍ ଥିଲେ। ଆସନ୍ତୁ କଥା ହେବା। ଆମ ସହ ଅଛନ୍ତି ଡାକ୍ତର ଶଶାଙ୍କ। ନମସ୍କାର ଡାକ୍ତର ଶଶାଙ୍କ।
ନମସ୍କାର ସାର୍।
କିଛିଦିନ ତଳେ ଆପଣଙ୍କ ସହ କଥା ହେବାର ସୁଯୋଗ ମିଳିଥିଲା। ଆପଣଙ୍କ ମତାମତର ସ୍ପଷ୍ଟତା ମୋତେ ବହୁତ ଭଲ ଲାଗିଥିଲା। ଦେଶର ସମସ୍ତ ନାଗରିକ ଆପଣଙ୍କ ମତାମତ ଜାଣିବା ଉଚିତ ବୋଲି ମୋର ମନେହେଲା। ଯାହାସବୁ ଶୁଣିବାକୁ ମିଳୁଛି ସେଗୁଡ଼ିକୁ ମୁଁ ପ୍ରଶ୍ନ ରୂପେ ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି। ଡାକ୍ତର ଶଶାଙ୍କ, ଆପଣମାନେ ଏବେ ଦିନରାତି ଜୀବନରକ୍ଷା କାର୍ଯ୍ୟରେ ଲାଗିଛନ୍ତି। ସର୍ବପ୍ରଥମେ ଏହି ଦ୍ୱିତୀୟ ଲହର ବିଷୟରେ ଲୋକଙ୍କୁ ଜଣାନ୍ତୁ ବୋଲି ମୁଁ ଚାହୁଁଛି। ଚିକିତ୍ସା ଦୃଷ୍ଟିରୁ ଏହା କେମିତି ଭିନ୍ନ ଏବଂ ଏଥିପାଇଁ କି କି ସତର୍କତାର ଆବଶ୍ୟକତା ରହିଛି?
ଧନ୍ୟବାଦ ସାର୍। ଇଏ ଯେଉଁ ଦ୍ୱିତୀୟ ଲହର ଆସିଛି, ଏହା ଦ୍ରୁତ ଗତିରେ ଆସିଛି। ପ୍ରଥମେ ଯେଉଁ ଲହର ଚାଲିଥିଲା ତା ଅପେକ୍ଷା ଏଥର ଭାଇରସ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି। କିନ୍ତୁ ଭଲ କଥା ଯେ ତାଠାରୁ ଅଧିକ ବେଗରେ ଲୋକ ସୁସ୍ଥ ମଧ୍ୟ ହେଉଛନ୍ତି ଏବଂ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। ଏଥିରେ ଦୁଇ ବା ତିନୋଟି ପାର୍ଥକ୍ୟ ରହିଛି।
ହଁ ହଁ
ପ୍ରଥମତଃ ଏହା ଯୁବଗୋଷ୍ଠୀ ଏବଂ ଶିଶୁମାନଙ୍କ ମଧ୍ୟରେ ବି କିଛି ମାତ୍ରାରେ ଦେଖାଯାଉଛି। ଏହାର ଲକ୍ଷଣ ପୂର୍ବଥରର ଲକ୍ଷଣ ଯେମିତିକି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଶୁଖିଲା କାଶ ହେବା, ଜ୍ୱର ହେବା, ଏସବୁ ତ ରହିଛି। ତା ସାଙ୍ଗକୁ ଗନ୍ଧ ବାରି ନପାରିବା, ସ୍ୱାଦ ଜାଣି ନପାରିବା ଭଳି ମଧ୍ୟ ଲକ୍ଷଣ ରହିଛି। ଲୋକେ ମଧ୍ୟ କିଛି ମାତ୍ରାରେ ଭୟଭୀତ ହୋଇଛନ୍ତି। ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଶତକଡ଼ା 80ରୁ 90 ଭାଗ ଲୋକଙ୍କଠାରେ ଏହାର କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଯେଉଁ ମ୍ୟୁଟେସନ କଥା କହୁଛନ୍ତି, ସେଥିରେ ଡରିବାର କୌଣସି କାରଣ ନାହିଁ। ଏହି ମ୍ୟୁଟେସନ ଏକ ନିରନ୍ତର ପ୍ରକ୍ରିୟା। ଆମେ ପୋଷାକ ପରିବର୍ତ୍ତନ କରିବା ଭଳି ଭାଇରସ ନିଜ ରୂପ ପରିବର୍ତ୍ତନ କରୁଛି। ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଏହି ଲହରର ମୁକାବିଲା କରିବାରେ ଆମେ ସଫଳତା ଲାଭ କରିବା। ଲହର ଏମିତି ଚାଲିଥାଏ, ଭାଇରସ ମଧ୍ୟ ଏମିତି ଆସୁଥାଏ, ଯାଉଥାଏ। ସେଥିପାଇଁ ଏମିତି ଭିନ୍ନ ଭିନ୍ନ ଲକ୍ଷଣ ପ୍ରକାଶ ପାଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ସତର୍କ ରହିବା ଉଚିତ। ଏହା 14ରୁ 21 ଦିନର ଗୋଟେ କୋଭିଡ ଟାଇମ୍ ଟେବୁଲ। ଏଥିରେ ଡାକ୍ତରମାନଙ୍କର ପରାମର୍ଶ ନେବା ଆବଶ୍ୟକ।
ଡାକ୍ତର ଶଶାଙ୍କ, ଆପଣ ଯେଉଁ ବିଶ୍ଳେଷଣ କଲେ ତାହା ମୋ ପାଇଁ ବହୁତ କୌତୂହଳପ୍ରଦ। ମୁଁ ଅନେକ ଚିଠି ପାଇଛି ଯେଉଁଥିରେ ଚିକିତ୍ସା ବିଷୟରେ ଲୋକଙ୍କ ମନରେ ଅନେକ ଆଶଙ୍କା ରହିଛି। କେତେକ ଔଷଧର ଚାହିଦା ବହୁତ ବଢ଼ିଛି। ଏଇଥିପାଇଁ ମୁଁ ଚାହୁଁଛି ଯେ ଆପଣ କୋଭିଡର ଚିକିତ୍ସା ସମ୍ପର୍କରେ ଲୋକମାନଙ୍କୁ ନିଶ୍ଚୟ କିଛି କହନ୍ତୁ।
ହଁ ସାର୍, ଲୋକେ ଚିକିତ୍ସା ପାଇଁ ବିଳମ୍ବରେ ଡାକ୍ତରଖାନା ଆସୁଛନ୍ତି। ରୋଗ ଆପେ ଆପେ ଭଲ ହୋଇଯିବ ବୋଲି ଭାବୁଛନ୍ତି। ମୋବାଇଲରେ ଆସୁଥିବା କଥାଗୁଡ଼ିକ ଉପରେ ବିଶ୍ୱାସ କରୁଛନ୍ତି। ଯଦି ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନାକୁ ପାଳନ କରିଥାନ୍ତେ, ତାହେଲେ ଏଭଳି କଠିନ ପରିସ୍ଥିତି ଉପୁଜି ନଥାନ୍ତା। କୋଭିଡରେ କ୍ଲିନିକ୍ ଟ୍ରିଟମେଣ୍ଟ ପ୍ରୋଟୋକଲ ରହିଛି। ସେଥିରେ ତିନି ପ୍ରକାର ତୀବ୍ରତା କଥା କୁହାଯାଉଛି: ହାଲୁକା ବା ମାଇଲ୍ଡ କୋଭିଡ, ମଧ୍ୟମ ବା ମଡରେଟ୍ କୋଭିଡ ଏବଂ ତୀବ୍ର ବା ସିଭିୟର କୋଭିଡ। ମାଇଲ୍ଡ କୋଭିଡ କ୍ଷେତ୍ରରେ ଆମେ ଅକ୍ସିଜେନ୍ ମନିଟରିଂ ବା ଅମ୍ଳଜାନର ମାତ୍ରାକୁ ତଦାରଖ କରିଥାଉ। ଜ୍ୱର ବଢ଼ିଗଲେ ବେଳେବେଳେ ପାରାସିଟାମଲ ଭଳି ଔଷଧ ବ୍ୟବହାର କରିଥାଉ। ଏଭଳି ପରିସ୍ଥିତିରେ ନିଜର ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ। ମଧ୍ୟମ ଏବଂ ତୀବ୍ର କୋଭିଡ କ୍ଷେତ୍ରରେ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଭଲ ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ। ସେଥିରେ ରହିଥିବା ଷ୍ଟେରଏଡ୍ ଜୀବନ ରକ୍ଷା କରିପାରେ।
ଇନହେଲର ଏବଂ ଟାବଲେଟ୍ ମଧ୍ୟ ଦିଆଯାଇପାରେ। ତା ସହିତ ଅମ୍ଳଜାନ ମଧ୍ୟ ଦେବାକୁ ପଡ଼ିଥାଏ।
ହଁ ହଁ
ଏଥିପାଇଁ ଛୋଟ ଛୋଟ ଚିକିତ୍ସାମାନ ରହିଛି। କିନ୍ତୁ ପ୍ରାୟତଃ ଦେଖାଯାଇଥାଏ ଯେ ଗୋଟିଏ ନୂଆ ପ୍ରୟୋଗାତ୍ମକ ଔଷଧ ରହିଛି, ଯାହାର ନାଁ ରେମଡେସିଭିର। ଏହି ଔଷଧ ଯୋଗୁଁ ଗୋଟିଏ କଥା ନିଶ୍ଚିତ ହୋଇଥାଏ ଯେ ଡାକ୍ତରଖାନାରେ 2-3 ଦିନ କମ୍ ରହିବାକୁ ପଡ଼ିଥାଏ ଏବଂ କ୍ଲିନିକାଲ ରିକଭରିରେ ଏହା ଟିକିଏ ସାହାଯ୍ୟ କରିଥାଏ। ଏ ଔଷଧ ପୁଣି କେତେବେଳେ କାମ କରେ? ଯଦି ଏହି ଔଷଧକୁ ପ୍ରଥମ 9-10 ଦିନରେ ଦିଆଯାଏ, ତାହେଲେ ଏହା ଭଲ କାମ କରିଥାଏ। ଆଉ ଏହାକୁ 5 ଦିନ ଦେବାକୁ ହୋଇଥାଏ। ତେଣୁ ଲୋକେ ରେମଡେସିଭିର ପଛରେ ଯେମିତି ଧାଇଁଛନ୍ତି, ତାହା ଉଚିତ ନୁହେଁ। ଏହି ଔଷଧକୁ ଅତି ଜରୁରୀ ନଥିଲେ ଦିଆଯାଏ ନାହିଁ। ଯେଉଁମାନଙ୍କର ଅମ୍ଳଜାନ ଦରକାର ହୋଇଥାଏ, ଯେଉଁମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥାଏ, ସେଇମାନେ ହିଁ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଏହି ଔଷଧ ପ୍ରୟୋଗ କରିବା ଉଚିତ। ସମସ୍ତେ ଏକଥା ନିହାତି ବୁଝିବା ଆବଶ୍ୟକ। ଯଦି ଆମେ ପ୍ରାଣାୟାମ କରିବା, ଆମର ଶରୀରର ଫୁସଫୁସକୁ ପ୍ରସାରିତ କରିବା ଏବଂ ରକ୍ତକୁ ପତଳା କରିବା ପାଇଁ ଯେଉଁ ଇଞ୍ଜେକ୍ସନ ଦିଆଯାଏ, ଯାହାକୁ ଆମେ ହେପାରିନ୍ କହୁ, ଏହି ଛୋଟ ଛୋଟ ଔଷଧରେ ହିଁ ଶତକଡ଼ା 98 ଭାଗ ଲୋକ ଭଲ ହୋଇଯାଆନ୍ତି। କିନ୍ତୁ ମନରେ ସକାରାତ୍ମକ ଭାବନା ରହିବା ନିହାତି ଜରୁରୀ। ଟ୍ରିଟମେଣ୍ଟ ପ୍ରୋଟୋକଲ ଚିକିତ୍ସକଙ୍କର ପରାମର୍ଶ ଅନୁଯାୟୀ ହେବା ନିହାତି ଆବଶ୍ୟକ। ଦାମିକା ଔଷଧ ପଛରେ ଗୋଡ଼ାଇବାର କୌଣସି ଆବଶ୍ୟକତା ନାହିଁ। ସାର୍, ଆମ ନିକଟରେ ଉତ୍ତମ ଚିକିତ୍ସାର ଉପଲବ୍ଧତା ଅଛି। ଅମ୍ଳଜାନ ରହିଛି, ଭେଣ୍ଟିଲେଟର ସୁବିଧା ରହିଛି, ସବୁକିଛି ଅଛି ସାର୍। ଆଉ ଯଦି କେବେ କେବେ ଏହି ଔଷଧ ମିଳେ, ତାହେଲେ ଯୋଗ୍ୟ ରୋଗୀଙ୍କୁ ହିଁ ଦିଆଯିବା ଉଚିତ। ଏହି କ୍ଷେତ୍ରରେ ବହୁତ ଭୁଲ ଧାରଣା ରହିଛି। ତେଣୁ ଏକଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ସାର୍ ଯେ ଆମ ପାଖରେ ବିଶ୍ୱର ଶ୍ରେଷ୍ଠ ଚିକିତ୍ସା ଉପଲବ୍ଧ। ଆପଣ ଲକ୍ଷ୍ୟ କରିବେ ଯେ ଭାରତରେ ଆରୋଗ୍ୟ ହାର ସବୁଠାରୁ ଅଧିକ। ଆପଣ ଯଦି ୟୁରୋପ କିମ୍ବା ଆମେରିକା ସହ ତୁଳନା କରିବେ, ତାହେଲେ ଦେଖିବେ ଯେ ତାଙ୍କ ଅପେକ୍ଷା ଆମ ଟ୍ରିଟମେଣ୍ଟ ପ୍ରୋଟୋକଲରେ ଅଧିକ ରୋଗୀ ଭଲ ହେଉଛନ୍ତି ସାର୍।
ଡକ୍ଟର ଶଶାଙ୍କ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶଶାଙ୍କ ଆମକୁ ଯାହା ସୂଚନା ଦେଲେ, ସେସବୁ ନିହାତି ଜରୁରୀ ଏବଂ ଆମମାନଙ୍କ କାମରେ ଲାଗିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର କୌଣସି ସୂଚନା ଦରକାର ହୁଏ, ଯଦି କୌଣସି ଆଶଙ୍କା ଥାଏ, ତାହେଲେ ଉଚିତ ସ୍ରୋତରୁ ହିଁ ସୂଚନା ଗ୍ରହଣ କରନ୍ତୁ। ଯେମିତିକି ଆପଣଙ୍କର ଫ୍ୟାମିଲି ଡାକ୍ତର ହୁଅନ୍ତୁ, ପାଖରେ ଥିବା ଡାକ୍ତର ହୁଅନ୍ତୁ, ଆପଣ ସେମାନଙ୍କୁ ଟେଲିଫୋନରେ ଯୋଗାଯୋଗ କରି ତାଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ମୁଁ ଲକ୍ଷ୍ୟ କରୁଛି ଆମର ଅନେକ ଡାକ୍ତର ସ୍ୱୟଂ ଏହି ଦାୟିତ୍ୱ ଗ୍ରହଣ କରୁଛନ୍ତି। ଅନେକ ଡାକ୍ତର ସାମାଜିକ ଗଣମାଧ୍ୟମ ଜରିଆରେ ବି ଲୋକଙ୍କୁ ସୂଚନା ପ୍ରଦାନ କରୁଛନ୍ତି। ଫୋନରେ, ହ୍ୱାଟ୍ସଆପ୍ ମାଧ୍ୟମରେ ବି ପରାମର୍ଶ ଦେଉଛନ୍ତି। ଅନେକ ଡାକ୍ତରଖାନାର ୱେବସାଇଟ୍ ରହିଛି ଯେଉଁଠି ସୂଚନା ଉପଲବ୍ଧ ହେଉଛି। ସେଠି ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ ଆଉ ଏହା ବହୁତ ପ୍ରଶଂସନୀୟ। ମୋ ସହିତ ଶ୍ରୀନଗରରୁ ଡାକ୍ତର ନାୱିଦ୍ ନଜିର ଶାହା ଯୋଡ଼ି ହୋଇଛନ୍ତି। ଡାକ୍ତର ନାୱିଦ୍ ହେଉଛନ୍ତି ଶ୍ରୀନଗରର ଗୋଟିଏ ସରକାରୀ ଭେଷଜ ମହାବିଦ୍ୟାଳୟର ଜଣେ ପ୍ରଫେସର। ଡାକ୍ତର ନାୱିଦ୍ ନିଜ ଉଦ୍ୟମରେ ଅନେକ କରୋନା ରୋଗୀଙ୍କୁ ସୁସ୍ଥ କରିସାରିଛନ୍ତି। ତାଛଡ଼ା ରମଜାନର ଏହି ପବିତ୍ର ମାସରେ ବି ଡାକ୍ତର ନାୱିଦ୍ ନିଜ କାର୍ଯ୍ୟ କରିଚାଲିଛନ୍ତି। ସେ ଆମ ସହିତ କଥା ହେବା ପାଇଁ ସମୟ ମଧ୍ୟ ବାହାର କରିଛନ୍ତି। ଆସନ୍ତୁ ତାଙ୍କରି ସହ କଥା ହେବା। ନାୱିଦ୍ ଜୀ, ନମସ୍କାର।
ନମସ୍କାର ସାର୍।
ଡାକ୍ତର ନାୱିଦ୍, ଆମ ମନ୍ କି ବାତ୍ର ଶ୍ରୋତାମାନେ ଏହି କଠିନ ସମୟରେ ପ୍ୟାନିକ୍ ମ୍ୟାନେଜମେଣ୍ଟ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ଆପଣ ନିଜ ଅନୁଭୂତିରୁ ସେମାନଙ୍କୁ କ'ଣ ଉତ୍ତର ଦେବେ?
ଦେଖନ୍ତୁ, କରୋନା ଆରମ୍ଭ ହେବା ସମୟରେ କାଶ୍ମୀରର ଯେଉଁ ହସ୍ପିଟାଲକୁ ପ୍ରଥମ କୋଭିଡ ହସ୍ପିଟାଲ ଭାବରେ ରୂପାନ୍ତରିତ କରାଯାଇଥିଲା, ତାହା ଥିଲା ଆମର ସିଟି ହସ୍ପିଟାଲ। ସେହି ହସ୍ପିଟାଲ ଭେଷଜ ମହାବିଦ୍ୟାଳୟ ଅଧୀନରେ ହିଁ ରହିଛି। ସେତେବେଳେ ଗୋଟେ ଭୟର ବାତାବରଣ ଥିଲା। ଲୋକଙ୍କ ମନରେ ତ ଏହା ନିଶ୍ଚିତ ଭାବରେ ଥିଲା ଯେ ଯଦି କେହି କରୋନା ସଂକ୍ରମିତ ହେଲା, ତାହେଲେ ତାକୁ ମୃତ୍ୟୁଦଣ୍ଡ ବୋଲି ଧରି ନିଆଯାଉଥିଲା।
ହଁ ହଁ
ଆମ ଚିକିତ୍ସାଳୟରେ ଯେଉଁ ଡାକ୍ତରମାନେ ବା ପାରାମେଡିକାଲ ଷ୍ଟାଫ୍ କାମ କରୁଥିଲେ, ସେମାନଙ୍କ ମନରେ ବି ଗୋଟେ ଭୟର ବାତାବରଣ ଥିଲା ଯେ ଏଭଳି ରୋଗୀଙ୍କୁ ଆମେ କେମିତି ଚିକିତ୍ସା କରିବା, ଏଥିରେ ଆମ ପ୍ରତି ସଂକ୍ରମଣର ଭୟ ନାହିଁ ତ? କିନ୍ତୁ ସେହି ସମୟରେ ଆମେ ଅନୁଭବ କଲୁ, ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପୋଷାକ ବା ପ୍ରୋଟେକ୍ଟିଭ ଗିୟର ପରିଧାନ କରିବା, ଅନ୍ୟ ସମସ୍ତ ପ୍ରକାରର ସାବଧାନତା ଅବଲମ୍ବନ କରିବା, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା ସହ ଆମର ଅନ୍ୟ କର୍ମଚାରୀମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ଆଗକୁ ଆମେ ଏକଥା ମଧ୍ୟ ଲକ୍ଷ୍ୟ କଲୁ ଯେ କିଛି ରୋଗୀଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଉନଥିଲା। ଆମେ ଦେଖିଲୁ ଯେ ପ୍ରାୟ ଶତକଡ଼ା 90ରୁ 95 ଭାଗରୁ ଅଧିକ ରୋଗୀ ବିନା ଚିକିତ୍ସାରେ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ସମୟକ୍ରମେ ଲୋକଙ୍କ ମନରୁ କରୋନା ପ୍ରତି ରହିଥିବା ଭୟ ବହୁ ମାତ୍ରାରେ ଦୂର ହୋଇଗଲା। ଏବେ ଇଏ ଯେଉଁ ଦ୍ୱିତୀୟ ଲହର ଆସିଛି, ଏଥିରେ ମଧ୍ୟ ଭୟଭୀତ ହେବାର ଦରକାର ନାହିଁ। ଏଥର ମଧ୍ୟ ଯେଉଁ ସବୁ ସୁରକ୍ଷା ଉପାୟ ରହିଛି, ଯାହା ଏସ୍ଓପି ରହିଛି, ସେଗୁଡ଼ିକ ଅବଲମ୍ବନ କଲେ, ଯେମିତିକି ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା କିମ୍ବା ସାମାଜିକ କାର୍ଯ୍ୟରେ ଏକାଠି ହେବା ଆଦିକୁ ଏଡ଼ାଇ ଦେଲେ ଆମ ଦୈନନ୍ଦିନ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରିପାରିବା ଏବଂ ଏ ବ୍ୟାଧିରୁ ସୁରକ୍ଷା ମଧ୍ୟ ପାଇପାରିବା।
ଡକ୍ଟର ନାୱିଦ୍, ଟିକାକୁ ନେଇ ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଯେମିତିକି ଟିକା କେତେ ସୁରକ୍ଷା ପ୍ରଦାନ କରିପାରିବ, ଟିକା ନେବା ପରେ ଆମେ କେତେ ସୁରକ୍ଷିତ ବୋଲି ଆଶ୍ୱସ୍ତ ହୋଇପାରିବା, ଏ ବିଷୟରେ ଆପଣ ଏଠି ଟିକେ କିଛି କୁହନ୍ତୁ, ଶ୍ରୋତାମାନେ ଖୁବ୍ ଉପକୃତ ହେବେ।
କରୋନା ସଂକ୍ରମଣ କଥା ଯେବେଠାରୁ ଆମ ସାମ୍ନାକୁ ଆସିଲା, ସେହିଦିନଠାରୁ ଆଜି ଯାଏଁ ଆମ ପାଖରେ କୋଭିଡ-19 ପାଇଁ କୌଣସି ପ୍ରଭାବଶାଳୀ ଚିକିତ୍ସା ନାହିଁ। ତେଣୁ ଆମେ କେବଳ ଦୁଇଟି ଉପାୟରେ ଏ ସମସ୍ୟାକୁ ପ୍ରତିହତ କରିପାରିବା। ପ୍ରଥମତଃ ସୁରକ୍ଷା ଉପାୟ ଏବଂ ଦ୍ୱିତୀୟରେ ଯଦି କୌଣସି ପ୍ରଭାବଶାଳୀ ଟୀକା ଆମକୁ ମିଳିଯାଏ, ତାହା ଆମକୁ ଏ ରୋଗରୁ ମୁକ୍ତି ଦେଇପାରିବ। ଆମ ଦେଶରେ ଏବେ ଦୁଇଟି ଟୀକା ଉପଲବ୍ଧ, କୋଭାକ୍ସିନ୍ ଓ କୋଭିସିଲ୍ଡ, ଯାହା ଆମରି ଦେଶରେ ତିଆରି ହୋଇଥିବା ଟୀକା। କମ୍ପାନୀମାନେ କରିଥିବା ପ୍ରୟୋଗରେ ଦେଖାଯାଇଛି ଏହାର କାର୍ଯ୍ୟକାରିତା 60%ରୁ ମଧ୍ୟ ଅଧିକ। ଆଉ ଜାମ୍ମୁ କାଶ୍ମୀର କଥା କହିବାକୁ ଗଲେ, ଆମ କେନ୍ଦ୍ରଶାସିତ ଅଞ୍ଚଳରେ ଏଯାଏଁ 15ରୁ 16 ଲକ୍ଷ ଲୋକ ଏ ଟୀକା ନେଇସାରିଛନ୍ତି। ହଁ, ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ କିଛି ଭ୍ରମଧାରଣା ଦେଖିବାକୁ ମିଳିଛି ଯେ ଏହାର ସବୁ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। କିନ୍ତୁ ଆମ ପାଖରେ ଯେଉଁମାନେ ଏ ଟୀକା ଗ୍ରହଣ କରିଛନ୍ତି, ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। କେବଳ ଯାହା ପ୍ରତ୍ୟେକ ଟୀକା କ୍ଷେତ୍ରରେ ଦେଖାଯାଏ, କାହାକୁ ଟିକେ ଜ୍ୱର ହୋଇଥାଏ, କାହାକୁ ସାରା ଶରୀର ଦରଜ ବା ଇଞ୍ଜେକ୍ସନ ଦେଇଥିବା ସ୍ଥାନରେ ଦରଜ ହେବା ଭଳି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଆମେ ପ୍ରତ୍ୟେକ ରୋଗୀଙ୍କଠାରେ ଦେଖିବାକୁ ପାଇଛୁ। କିନ୍ତୁ ମୋଟାମୋଟି ସେମିତି କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନୁ। ଆଉ ହଁ, ଦ୍ୱିତୀୟ କଥା, ଲୋକଙ୍କ ମନରେ ଯାହା ଆଶଙ୍କା ଥିଲା ଯେ କିଛି ଲୋକ ଟୀକା ନେବା ପରେ ମଧ୍ୟ ପଜିଟିଭ ହେଇଗଲେ, ସେ କ୍ଷେତ୍ରରେ କମ୍ପାନୀର ଗାଇଡଲାଇନ୍ ରହିଛି ଯେ ଟୀକା ନେବା ପରେ ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହୁଅନ୍ତି, ତାହେଲେ ସେ ପଜିଟିଭ ହୋଇପାରନ୍ତି, କିନ୍ତୁ ରୋଗର ସିଭିୟରିଟି ବା ସେହି ରୋଗୀମାନଙ୍କଠାରେ ଏହା ସେତେଟା ଘାତକ ହେବନି। ତେଣୁ ଟୀକା ବିଷୟରେ ଆମ ମନରେ ଯାହା କିଛି ଭ୍ରମଧାରଣା ରହିଛି, ତାହା ଆମେ ମନରୁ ଦୂର କରିଦେବା ଉଚିତ। ଏବଂ ଆଉ ଯାହାର ପାଳି ଆସିବ, ମେ 1 ତାରିଖରୁ ଆମ ଦେଶରେ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଟୀକା ଦିଆଯିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଲୋକମାନଙ୍କୁ ଏହା ହିଁ ଅନୁରୋଧ କରିବୁ ଯେ ଆପଣମାନେ ଆସନ୍ତୁ, ଟୀକା ନିଅନ୍ତୁ ଏବଂ ନିଜକୁ ସୁରକ୍ଷିତ କରନ୍ତୁ। ଏହାଦ୍ୱାରା ଆମର ସମଗ୍ର ସମାଜ କୋଭିଡ-19ର ସଂକ୍ରମଣରୁ ସୁରକ୍ଷିତ ହୋଇଯିବ।
ଡାକ୍ତର ନାହିଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ରମଜାନ ମାସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା।
ଅନେକ ଅନେକ ଧନ୍ୟବାଦ ସାର୍।
ବନ୍ଧୁଗଣ, କରୋନାର ଏହି ସଙ୍କଟ ସମୟରେ ଟିକାର ଗୁରୁତ୍ୱ ସମସ୍ତେ ଉପଲବ୍ଧି କରୁଛନ୍ତି। ତେଣୁ ଟିକାକୁ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତ ସରକାରଙ୍କ ତରଫରୁ ସମସ୍ତ ରାଜ୍ୟ ସରକାରଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଉଛି, ଯାହାର ଲାଭ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ନେଇପାରିବେ। ଏବେ ତ ମେ 1 ତାରିଖରୁ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଟିକା ଉପଲବ୍ଧ ହେବାକୁ ଯାଉଛି। ଏବେ ଦେଶର କର୍ପୋରେଟ୍ ସେକ୍ଟର କମ୍ପାନୀମାନେ ମଧ୍ୟ ନିଜ କର୍ମଚାରୀମାନଙ୍କୁ ଟିକା ଦେବାର ଅଭିଯାନରେ ଅଂଶଗ୍ରହଣ କରିପାରିବେ। ମୁଁ ଏକଥା ମଧ୍ୟ କହିବାକୁ ଚାହୁଁଛି ଯେ ଭାରତ ସରକାରଙ୍କ ତରଫରୁ ମାଗଣା ଟିକା ଦେବାର ଯେଉଁ କାର୍ଯ୍ୟକ୍ରମ ଏବେ ଚାଲିଛି, ତାହା ଆଗକୁ ମଧ୍ୟ ଜାରି ରହିବ। ରାଜ୍ୟମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ ସେମାନେ ଭାରତ ସରକାରଙ୍କର ଏହି ମାଗଣା ଟିକା ଅଭିଯାନର ଲାଭ ନିଜ ରାଜ୍ୟର ଅଧିକାଂଶ ଲୋକଙ୍କ ନିକଟକୁ ପହଞ୍ଚାନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ରୋଗ ହେଲେ ଆମ ପାଇଁ ଆମର ନିଜ ପରିବାରର ଯତ୍ନ ନେବା ମାନସିକ ସ୍ତରରେ କେତେ କଠିନ କାର୍ଯ୍ୟ। କିନ୍ତୁ ଆମ ଚିକିତ୍ସାଳୟର ନର୍ସିଂ ଷ୍ଟାଫମାନଙ୍କୁ ଏହି କାର୍ଯ୍ୟ ନିରନ୍ତର ଭାବେ ଅନେକ ରୋଗୀମାନଙ୍କ ପାଇଁ କରିବାକୁ ପଡ଼ିଥାଏ। ଏହି ସେବା ଭାବନା ଆମ ସମାଜର ଗୋଟିଏ ବହୁତ ବଡ଼ ଶକ୍ତି। ନର୍ସିଂ ଷ୍ଟାଫଙ୍କ ଦ୍ୱାରା କରାଯାଉଥିବା ସେବା କାର୍ଯ୍ୟ ଏବଂ ପରିଶ୍ରମ ସମ୍ପର୍କରେ ସବୁଠୁ ଭଲ ଭାବେ କୌଣସି ନର୍ସ ହିଁ କହିପାରିବେ। ତେଣୁ ମୁଁ ରାୟପୁରର ଡକ୍ଟର ବି.ଆର୍. ଆମ୍ବେଦକର ମେଡିକାଲ କଲେଜ ହସ୍ପିଟାଲରେ ନିଜର ସେବା ପ୍ରଦାନ କରୁଥିବା ସିଷ୍ଟର ଭାବନା ଧ୍ରୁବଙ୍କୁ ମନ୍ କି ବାତ୍ରେ ନିମନ୍ତ୍ରଣ କରିଛି। ସେ ଅନେକ କରୋନା ରୋଗୀଙ୍କର ଯତ୍ନ ନେଉଛନ୍ତି। ଆସନ୍ତୁ ତାଙ୍କରି ସହ କଥା ହେବା। ନମସ୍କାର ଭାବନା ଜୀ।
ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ, ନମସ୍କାର।
ଭାବନା ଜୀ।
Yes sir.
ମନ୍ କି ବାତ୍ର ଶ୍ରୋତାମାନଙ୍କୁ ଆପଣ ନିଶ୍ଚୟ କୁହନ୍ତୁ ଯେ ଆପଣଙ୍କ ପରିବାରର ଦାୟିତ୍ୱ ଆଉ ବିଭିନ୍ନ କାର୍ଯ୍ୟ ସାଙ୍ଗକୁ ଆପଣ କରୋନା ରୋଗୀମାନଙ୍କର ଯତ୍ନ କେମିତି ନେଉଛନ୍ତି। କରୋନା ରୋଗୀମାନଙ୍କ ସହିତ ଆପଣଙ୍କର ଅନୁଭୂତି କେମିତି ଥିଲା, ତାହା ଦେଶବାସୀ ନିଶ୍ଚୟ ଶୁଣିବାକୁ ଚାହିଁବେ। କାରଣ ସିଷ୍ଟରମାନେ, ନର୍ସମାନେ ରୋଗୀଙ୍କର ଅତି ନିକଟ ସଂସ୍ପର୍ଶରେ ଆସନ୍ତି ଏବଂ ଦୀର୍ଘ ସମୟ ଧରି ସେମାନଙ୍କ ନିକଟରେ କାର୍ଯ୍ୟ କରିଥାନ୍ତି। ସେମାନେ ପ୍ରତ୍ୟେକ କଥାକୁ ସୂକ୍ଷ୍ମ ଭାବରେ ବୁଝିପାରନ୍ତି। ତେଣୁ କହନ୍ତୁ।
ଆଜ୍ଞା ସାର୍, କୋଭିଡକୁ ନେଇ ମୋର 2 ମାସର ଅନୁଭୂତି ରହିଛି। ଆମେ 14 ଦିନ କାର୍ଯ୍ୟ କରୁଛୁ ଏବଂ 14 ଦିନ ପରେ ଆମକୁ ବିଶ୍ରାମ ଦିଆଯାଇଥାଏ ସାର୍। ପୁଣି 2 ମାସ ପରେ ଆମର ଏଇ କୋଭିଡ ଡ୍ୟୁଟି ରିପିଟ୍ ହୋଇଥାଏ। ଯେତେବେଳେ ପ୍ରଥମେ ମୋର କୋଭିଡ ଡ୍ୟୁଟି ପଡ଼ିଲା, ସେତେବେଳେ ମୁଁ ନିଜ ପରିବାର ଲୋକଙ୍କୁ ଏକଥା ଜଣାଇଲି। ଏହା ଗତବର୍ଷ ମଇ ମାସର କଥା। ମୁଁ କହିବା ମାତ୍ରେ ପରିବାରର ସମସ୍ତେ ଭୟଭୀତ ହୋଇଯାଇଥିଲେ। ବ୍ୟସ୍ତ ହୋଇ କହିଥିଲେ, ଝିଅ, ସୁରକ୍ଷିତ ହୋଇ କାମ କରିବୁ। ଗୋଟେ ଇମୋସନାଲ ପରିସ୍ଥିତି ସୃଷ୍ଟି ହୋଇଥିଲା। ମଝିରେ ଯେତେବେଳେ ମୋ ଝିଅ ମୋତେ ପଚାରିଲା, ମା, ତୁମେ କୋଭିଡ ଡ୍ୟୁଟି କରିବାକୁ ଯାଉଛ? ତାହା ମୋ ପାଇଁ ସବୁଠୁ ବଡ଼ ଇମୋସନାଲ ମୋମେଣ୍ଟ ଥିଲା। କିନ୍ତୁ ମୁଁ ଯେତେବେଳେ କୋଭିଡ ରୋଗୀ ପାଖକୁ ଗଲି, ମୁଁ ଗୋଟିଏ ଦାୟିତ୍ୱ ଘରେ ଛାଡ଼ିଦେଇ ଯାଇଥିଲି। ଆଉ ସାର୍, ମୁଁ ଯେତେବେଳେ କୋଭିଡ ରୋଗୀଙ୍କ ସହ ମିଶିଲି, ମୋ ଝିଅ ଆହୁରି ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ସାର୍, କୋଭିଡ ନାଁରେ ସବୁ ରୋଗୀ ଏତେ ଭୟଭୀତ ଥିଲେ ଯେ ସେମାନଙ୍କ ସହ କ'ଣ ଚାଲିଛି, ଆଗକୁ ଆମେ କ'ଣ କରିବାକୁ ଯାଉଛୁ, ତାହା ସେମାନେ ବୁଝିପାରୁନଥିଲେ। ଆମେ ତାଙ୍କ ଭୟକୁ ଦୂର କରିବା ପାଇଁ ସେମାନଙ୍କ ସହିତ ଖୁବ୍ ଭଲ ବ୍ୟବହାର କରିବା ସହ ତାଙ୍କୁ ଗୋଟିଏ ଉତ୍ତମ ସୁସ୍ଥ ବାତାବରଣ ଦେଲୁ। ଯେବେଠାରୁ ଆମକୁ ଏହି କୋଭିଡ ଡ୍ୟୁଟି କରିବାକୁ କୁହାଗଲା, ସେତେବେଳେ ସର୍ବପ୍ରଥମେ ଆମକୁ ପିପିଇ କିଟ୍ ପିନ୍ଧିବାକୁ କୁହାଗଲା, ଯାହା ବହୁତ କଷ୍ଟଦାୟକ। ପିପିଇ କିଟ୍ ପିନ୍ଧି ଡ୍ୟୁଟି କରିବା ଆମମାନଙ୍କ ପାଇଁ ବହୁତ କଠିନ ଥିଲା। ସାର୍, 2 ମାସର କାର୍ଯ୍ୟରେ ମୁଁ ୱାର୍ଡରେ, ଆଇସିୟୁରେ, ଆଇସୋଲେସନରେ, ଏଇଭଳି ପ୍ରତ୍ୟେକ ସ୍ଥାନରେ 14 14 ଦିନ ଡ୍ୟୁଟି କଲି।
ମାନେ କହିବାକୁ ଗଲେ ଆପଣ ଗତ ଏକ ବର୍ଷ ଧରି ଏହି କାମ କରୁଛନ୍ତି।
ହଁ ସାର୍। ସେଠି ଯିବା ଆଗରୁ ମୁଁ ଏକଥା ଜାଣିନଥିଲି ଯେ କେଉଁମାନେ ମୋ ସହକର୍ମୀ। ଆମେ ଗୋଟିଏ ଟିମ୍ ମେମ୍ବର ଭାବେ କାମ କଲୁ। ତାଙ୍କର ଯାହା ସମସ୍ୟା ଥିଲା ସେସବୁକୁ ସେୟାର କଲୁ। ଆମେ ରୋଗୀଙ୍କ ବିଷୟରେ ଜାଣିଲୁ ଏବଂ ତାଙ୍କର ମନରେ ଥିବା ଭ୍ରାନ୍ତିକୁ ଦୂର କଲୁ। ସେମାନଙ୍କ ମଧ୍ୟରୁ ଅନେକ ଏଭଳି ଥିଲେ ଯେଉଁମାନେ କୋଭିଡ ନାଁକୁ ହିଁ ଭୟ କରୁଥିଲେ। ସେମାନଙ୍କର ହିଷ୍ଟ୍ରି ଲେଖିବା ବେଳକୁ ସେମାନଙ୍କଠାରେ ମଧ୍ୟ ସେହି ଲକ୍ଷଣମାନ ଦେଖାଦେଉଥିଲା, କିନ୍ତୁ ଭୟରେ ସେମାନେ ନିଜର ଟେଷ୍ଟ କରାଇ ପାରୁନଥିଲେ। ସେତେବେଳେ ଆମେ ତାଙ୍କୁ ବୁଝାଉଥିଲୁ। ଆଉ ସାର୍, ଯେତେବେଳେ ରୋଗୀର ଅବସ୍ଥା ଗୁରୁତର ହେଉଥିଲା, ସେତେବେଳକୁ ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇସାରିଥିଲା। ସେତେବେଳକୁ ସେମାନଙ୍କୁ ଆଇସିୟୁର ଆବଶ୍ୟକତା ପଡ଼ୁଥିଲା। ସେତେବେଳେ ସେମାନେ ଡାକ୍ତରଖାନାକୁ ଆସୁଥିଲେ ଏବଂ ସାଙ୍ଗରେ ତାଙ୍କର ପୂରା ପରିବାର ଆସୁଥିଲା। ଆମେ ସେହିଭଳି ଗୋଟିଏ ଦୁଇଟି କେସ୍ ଦେଖିଥିଲୁ। ଆମେ ସବୁ ବୟସର ଲୋକଙ୍କ ସଂସ୍ପର୍ଶରେ ଆସିଲୁ, ଯେଉଁଥିରେ ଛୋଟ ପିଲା, ମହିଳା, ପୁରୁଷ, ବୟସ୍କ ବ୍ୟକ୍ତିଙ୍କ ଭଳି ସବୁ ଶ୍ରେଣୀର ରୋଗୀ ଥିଲେ। ସାର୍, ଆମେ ସେମାନଙ୍କ ସହ କଥା ହେଲୁ। ସମସ୍ତେ ଏ କଥା କହିଲେ ଯେ ଆମେ ଭୟଭୀତ ହୋଇପଡ଼ିଥିବାରୁ ଆଗରୁ ଆସିପାରିଲୁନି। ସମସ୍ତଙ୍କଠାରୁ ଏଇ ଉତ୍ତର ମିଳିଲା ସାର୍। ଆମେ ତାଙ୍କୁ ବୁଝାଇଲୁ ଯେ ଭୟ କରିବାର କିଛି ନାହିଁ। ଆପଣ ଆମକୁ ସହଯୋଗ କରନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ। ଆପଣ କେବଳ ପ୍ରୋଟୋକଲକୁ ଅନୁସରଣ କରନ୍ତୁ। ଆମେ ଏତିକି ମାତ୍ର କଲୁ ସାର୍।
ଭାବନା ଜୀ, ଆପଣଙ୍କ ସହ କଥା ହୋଇ ମୋତେ ବହୁତ ଭଲ ଲାଗିଲା। ଆପଣ ନିଜ ଅନୁଭୂତିରୁ ଖୁବ୍ ଉପାଦେୟ ସୂଚନା ଦେଇଛନ୍ତି। ତେଣୁ ଏହାଦ୍ୱାରା ଦେଶବାସୀଙ୍କ ନିକଟକୁ ନିଶ୍ଚୟ ଗୋଟିଏ ସକାରାତ୍ମକ ବାର୍ତ୍ତା ଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାବନା ଜୀ।
Thank you so much sir, thank you so much. Jay Hind.
ଜୟ ହିନ୍ଦ। ଭାବନା ଜୀ ଆଉ ତାଙ୍କ ଭଳି ଲକ୍ଷ ଲକ୍ଷ ନର୍ସିଂ ଭାଇଭଉଣୀ ଖୁବ୍ ସୁନ୍ଦର ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଖୁବ୍ ପ୍ରେରଣାଦାୟକ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ସଚେତନ ରୁହନ୍ତୁ, ନିଜ ପରିବାରର ମଧ୍ୟ ଯତ୍ନ ନିଅନ୍ତୁ। ବନ୍ଧୁଗଣ, ଆମ ସହ ଏବେ ବେଙ୍ଗାଲୁରୁରୁ ସିଷ୍ଟର ସୁରେଖା ଜୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁରେଖା ଜୀ କେସି ଜେନେରାଲ ହସ୍ପିଟାଲରେ ସିନିୟର ନର୍ସିଂ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ତାଙ୍କ ଅନୁଭୂତି ବି ଜାଣିବା। ନମସ୍ତେ ସୁରେଖା ଜୀ।
ନମସ୍କାର। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବାର ସୁଯୋଗ ମିଳିଥିବାରୁ ମୁଁ ଖୁବ୍ ଆନନ୍ଦିତ ଏବଂ ଗର୍ବିତ ଅନୁଭବ କରୁଛି।
ସୁରେଖା ଜୀ, ଆପଣ ଏବଂ ଆପଣଙ୍କ ସାଥୀ ନର୍ସ ଆଉ ହସ୍ପିଟାଲ କର୍ମଚାରୀମାନେ ଖୁବ୍ ସୁନ୍ଦର କାମ କରୁଛନ୍ତି। ଦେଶ ଆପଣମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। କୋଭିଡ-19 ବିରୋଧରେ ଲଢ଼ିବା ପାଇଁ ଆପଣ ଦେଶବାସୀଙ୍କୁ କି ବାର୍ତ୍ତା ଦେବେ?
ହଁ ସାର୍, ଜଣେ ଦାୟିତ୍ୱବାନ ନାଗରିକ ଭାବେ ମୁଁ ପ୍ରଥମେ କିଛି କହିବାକୁ ଚାହୁଁଛି। ଦୟାକରି ନିଜ ପଡ଼ୋଶୀଙ୍କ ସହ ସହାନୁଭୂତିଶୀଳ ହୁଅନ୍ତୁ ଏବଂ ଆଗୁଆ ପରୀକ୍ଷା ଓ ଠିକ୍ ଅନୁସନ୍ଧାନ ଆମକୁ ମୃତ୍ୟୁହାର କମାଇବାରେ ସାହାଯ୍ୟ କରିବ। ହଁ, ଯଦି ଆପଣ ନିଜଠାରେ କୌଣସି ଲକ୍ଷଣ ଦେଖିବାକୁ ପାଆନ୍ତି, ତେବେ ପାଖ ଡାକ୍ତରଙ୍କୁ ଦେଖାନ୍ତୁ ଓ ଯଥାଶୀଘ୍ର ଚିକିତ୍ସିତ ହୁଅନ୍ତୁ। ତେଣୁ ଲୋକେ ଏହି ରୋଗ ସମ୍ପର୍କରେ ସଚେତନ ହେବା ଦରକାର। ସକାରାତ୍ମକ ହୁଅନ୍ତୁ, ଡରନ୍ତୁ ନାହିଁ ଏବଂ ଚିନ୍ତା କରନ୍ତୁ ନାହିଁ। ତଦ୍ୱାରା ରୋଗୀର ଅବସ୍ଥା ଅଧିକ ଖରାପ ହେବ। ଆମେ ଆମ ସରକାରଙ୍କ ନିକଟରେ କୃତଜ୍ଞ ହେବା ଉଚିତ। ଟିକା ପାଇଁ ଆମେ ମଧ୍ୟ ଗର୍ବିତ ଏବଂ ମୁଁ ନିଜେ ମଧ୍ୟ ଟିକା ନେଇସାରିଛି। ମୋ ଅଭିଜ୍ଞତାରୁ ମୁଁ ଭାରତର ସବୁ ନାଗରିକଙ୍କୁ କହିବାକୁ ଚାହୁଁଛି ଯେ କୌଣସି ଟିକା 100% ସୁରକ୍ଷା ସାଙ୍ଗେ ସାଙ୍ଗେ ଦିଏ ନାହିଁ। ପ୍ରତିରୋଧକ ଶକ୍ତି ତିଆରି କରିବା ପାଇଁ ଏହା ସମୟ ନେଇଥାଏ। ଟିକା ନେବା ପାଇଁ ଭୟ କରନ୍ତୁ ନାହିଁ। ଦୟାକରି ନିଜେ ଟିକା ନିଅନ୍ତୁ। ଏହାର ବହୁତ କମ୍ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଏବଂ ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆଦୌ ଆସନ୍ତୁ ନାହିଁ। ନାକ, ଆଖି, ପାଟିକୁ ଆବଶ୍ୟକ ନଥିଲେ ଛୁଅନ୍ତୁ ନାହିଁ।
ଦୟାକରି ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସର୍ବଦା ହାତ ଧୁଅନ୍ତୁ ଏବଂ ଘରୋଇ ଉପଚାର କରନ୍ତୁ। ଦୟାକରି ଆୟୁର୍ବେଦିକ କାଢ଼ା ପିଅନ୍ତୁ, ବାମ୍ଫ ଆଘ୍ରାଣ କରନ୍ତୁ ଏବଂ ପ୍ରତିଦିନ ପାଟିରେ ପାଣି ଗଳଗଳ କରନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରନ୍ତୁ ପ୍ରାଣାୟାମ କରିବା ପାଇଁ। ହଁ, ଶେଷରେ ଆଉ ଗୋଟିଏ କଥା, ଦୟାକରି ଆଗଧାଡ଼ିର କର୍ମୀମାନଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ। ଆମକୁ ଆପଣଙ୍କର ସହଯୋଗ ଦରକାର। ଆମେ ମିଳିମିଶି ଲଢ଼େଇ କରିବା। ଆମେ ଏହି ମହାମାରୀକୁ ହରାଇ ଆଗକୁ ଯିବା। ଲୋକଙ୍କ ପାଇଁ ଏହା ହିଁ ମୋର ବାର୍ତ୍ତା ସାର୍।
ଧନ୍ୟବାଦ ସୁରେଖାଜୀ।
ଧନ୍ୟବାଦ ସାର୍।
ସୁରେଖାଜୀ, ସତରେ ଆପଣ ବହୁତ କଠିନ ସମୟରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଆପଣ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କ ପରିବାରକୁ ମଧ୍ୟ ମୋର ବହୁତ ବହୁତ ଶୁଭକାମନା। ମୁଁ ଦେଶବାସୀଙ୍କୁ ଏକଥା ମଧ୍ୟ କହିବାକୁ ଚାହେଁ, ଯେଉଁଭଳି ଭାବନା ଜୀ ଏବଂ ସୁରେଖାଜୀ ନିଜ ନିଜର ଅନୁଭବ ବାଣ୍ଟିଛନ୍ତି, ସେଥିରେ କରୋନା ସହ ଲଢ଼ିବା ପାଇଁ ପଜିଟିଭ୍ ସ୍ପିରିଟ୍ ବହୁତ ଜରୁରୀ ଏବଂ ଦେଶବାସୀଙ୍କୁ ଏହା ସର୍ବଦା ବଜାୟ ରଖିବାକୁ ପଡ଼ିବ। ବନ୍ଧୁଗଣ, ଡାକ୍ତର ଆଉ ନର୍ସିଂ ଷ୍ଟାଫଙ୍କ ସହିତ ଏବେ ଲ୍ୟାବ୍ ଟେକ୍ନିସିଆନ୍ସ ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭଳି ସମ୍ମୁଖ ଯୋଦ୍ଧାମାନେ ମଧ୍ୟ ଭଗବାନଙ୍କ ଭଳି କାମ କରୁଛନ୍ତି। ଯେତେବେଳେ କୌଣସି ଆମ୍ବୁଲାନ୍ସ କୌଣସି ରୋଗୀ ନିକଟରେ ପହଞ୍ଚୁଛି, ସେତେବେଳେ ତାଙ୍କୁ ଆମ୍ବୁଲାନ୍ସ ଚାଳକ ଦେବଦୂତ ପରି ହିଁ ମନେ ହୋଇଥାନ୍ତି। ଏମାନଙ୍କର ସେବା ସମ୍ପର୍କରେ, ଏମାନଙ୍କର ଅଭିଜ୍ଞତା ସମ୍ପର୍କରେ ଦେଶ ନିହାତି ଜାଣିବା ଆବଶ୍ୟକ। ମୋ ସହ ଏବେ ଏପରି ଜଣେ ସଜ୍ଜନ ଅଛନ୍ତି, ଶ୍ରୀମାନ ପ୍ରେମ ବର୍ମା, ଯିଏକି ଜଣେ ଆମ୍ବୁଲାନ୍ସ ଚାଳକ। ତାଙ୍କ ନାମ ଭଳି ଶ୍ରୀ ପ୍ରେମ ବର୍ମା ନିଜର କାମ ଏବଂ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ପ୍ରେମ ଆଉ ନିଷ୍ଠାର ସହ କରିଥାନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ନମସ୍ତେ ପ୍ରେମଜୀ।
ନମସ୍ତେ ସାର୍।
ଭାଇ ପ୍ରେମ।
ଆଜ୍ଞା।
ଆପଣ ନିଜର କାମ ସମ୍ପର୍କରେ ବିସ୍ତୃତ ଭାବରେ କିଛି କହନ୍ତୁ ଏବଂ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି ତାହା ବି ଆମକୁ ଜଣାନ୍ତୁ।
ହଁ ସାର୍, ମୁଁ କ୍ୟାଟ୍ସ ଆମ୍ବୁଲାନ୍ସରେ ଡ୍ରାଇଭର କାମ କରୁଛି ଏବଂ 102କୁ ଯେଉଁଠୁ କଲ୍ ଆସେ ସେଠାକୁ ଯାଇ ରୋଗୀଙ୍କୁ ଆଣିବାକୁ ପଡ଼େ। ଏହି କାମ ମୁଁ 2 ବର୍ଷ ହେଲା କରିଆସୁଛି। ସୁରକ୍ଷା କିଟ୍, ଗ୍ଲୋଭ୍ସ, ମାସ୍କ ପିନ୍ଧି ରୋଗୀଙ୍କୁ ଯେଉଁଠି ଡ୍ରପ୍ କରିବାକୁ କୁହାଯାଇଥାଏ କିମ୍ବା ଯେଉଁ ଡାକ୍ତରଖାନାରେ ପହଞ୍ଚାଇବାକୁ କୁହାଯାଇଥାଏ, ସେଠି ଶୀଘ୍ର ଶୀଘ୍ର ସେମାନଙ୍କୁ ପହଞ୍ଚାଇବାକୁ ପଡ଼ିଥାଏ।
ହଁ, ଆପଣ ତ ଟିକାର ଦୁଇଟି ଡୋଜ୍ ନେଇସାରିବେଣି।
ନିଶ୍ଚୟ ସାର୍।
ତେବେ ଅନ୍ୟ ଲୋକଙ୍କୁ ଟିକା ଦେବାରେ ସାହାଯ୍ୟ କରନ୍ତୁ, ଏଥିପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ସାର୍, ନିଶ୍ଚୟ ସମସ୍ତଙ୍କୁ ଏଇ ଟୀକା ନେବା ଉଚିତ ଆଉ ପରିବାର ପାଇଁ ମଧ୍ୟ ଭଲ। ଏବେ ମୋତେ ମୋ ମା କହନ୍ତି ଯେ ଏଇ ଚାକିରି ଛାଡ଼ିଦେ। ମୁଁ କହିଲି, ମା, ଯଦି ମୁଁ ବି ଚାକିରି ଛାଡ଼ି ବସିଯିବି ତ ଅନ୍ୟ ରୋଗୀମାନଙ୍କୁ କିଏ କେମିତି ଛାଡ଼ିବାକୁ ଯିବ? କାହିଁକି ନା ଏଇ କରୋନା ସମୟରେ ସମସ୍ତେ ଚାକିରି ଛାଡ଼ି ଛୁଡ଼ି ଯାଉଛନ୍ତି। ମା ବି ମୋତେ କହନ୍ତି ଯେ ପୁଅ, ସେ ଚାକିରି ଛାଡ଼ିଦେ। ମୁଁ କହିଲି, ନା ମା, ମୁଁ ଚାକିରି ଛାଡ଼ିବିନି।
ପ୍ରେମଜୀ, ମାଙ୍କୁ କେବେ ଦୁଃଖୀ କରିବେନି, ମାଙ୍କୁ ବୁଝେଇଦେବେ।
ହଁ ଆଜ୍ଞା।
ଆପଣ ଯେଉଁ ମାଙ୍କ ସହ କଥାବାର୍ତ୍ତା କଥା କହିଲେ ନା, ଏହା ବହୁତ ମନଛୁଆଁ।
ହଁ ଆଜ୍ଞା।
ଆପଣଙ୍କ ମାଙ୍କୁ ମୋର ପ୍ରଣାମ ଜଣାଇଦେବେ।
ନିଶ୍ଚୟ ଆଜ୍ଞା।
ଆଉ ପ୍ରେମଜୀ, ମୁଁ ଆପଣଙ୍କ ମାଧ୍ୟମରେ ଆମ୍ବୁଲାନ୍ସ ଚଳାଉଥିବା ଆମର ଡ୍ରାଇଭର ଭାଇମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ସେମାନେ କେତେ ବଡ଼ ରିସ୍କ ନେଇ କାମ କରୁଛନ୍ତି।
ହଁ ଆଜ୍ଞା।
ଆଉ ପ୍ରତ୍ୟେକ ମା କ'ଣ ଭାବିଥାନ୍ତି, ଏଇ କଥା ଯେତେବେଳେ ଶ୍ରୋତାଙ୍କ ପାଖରେ ପହଞ୍ଚିଯିବ, ମୁଁ ନିଶ୍ଚୟ କହିବି ଯେ ସେମାନଙ୍କ ହୃଦୟକୁ ଏକଥା ଛୁଇଁଯିବ।
ହଁ ଆଜ୍ଞା।
ପ୍ରେମଜୀ, ବହୁତ ବହୁତ ଧନ୍ୟବାଦ। ଆପଣ ଏକ ପ୍ରକାର ପ୍ରେମର ଗଙ୍ଗା ବୁହାଇ ଚାଲିଛନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ ଭାଇ। ବନ୍ଧୁଗଣ, ପ୍ରେମ ବର୍ମାଜୀ ଓ ତାଙ୍କ ପରି ହଜାର ହଜାର ଲୋକ ଆଜି ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କର ସେବା କରୁଛନ୍ତି। କରୋନା ବିରୋଧରେ ଚାଲିଥିବା ଏହି ଲଢ଼େଇରେ ଯେତିକି ଜୀବନ ବି ବଞ୍ଚୁଛି, ସେଥିରେ ଆମ୍ବୁଲାନ୍ସ ଚାଳକମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି। ପ୍ରେମଜୀ, ଆପଣଙ୍କୁ ଆଉ ସମଗ୍ର ଦେଶରେ ରହିଥିବା ଆପଣଙ୍କ ସାଥୀମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ଆପଣ ଠିକ୍ ସମୟରେ ପହଞ୍ଚୁଥାନ୍ତୁ, ଜୀବନ ବଞ୍ଚାଉଥାନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ଏକଥା ଠିକ୍ ଯେ କରୋନାରେ ଅନେକ ଲୋକ ସଂକ୍ରମିତ ହେଉଛନ୍ତି, କିନ୍ତୁ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କର ସଂଖ୍ୟା ମଧ୍ୟ ସେହିଭଳି ବହୁତ ଅଧିକ। ଗୁରୁଗ୍ରାମର ପ୍ରୀତି ଚତୁର୍ବେଦୀ ମଧ୍ୟ ନିକଟରେ କରୋନାକୁ ହରାଇଛନ୍ତି। ପ୍ରୀତିଜୀ ମନ୍ କି ବାତ୍ରେ ମୋ ସହ ସଂଯୁକ୍ତ ହୋଇଛନ୍ତି। ତାଙ୍କର ଅଭିଜ୍ଞତା ଆମ ସମସ୍ତଙ୍କର ବେଶ୍ କାମରେ ଆସିବ।
ନମସ୍କାର ସାର୍, ଆପଣ କେମିତି ଅଛନ୍ତି?
ମୁଁ ଠିକ୍ ଅଛି ଆଜ୍ଞା। ସର୍ବପ୍ରଥମେ ମୁଁ ଆପଣଙ୍କୁ କୋଭିଡ-19 ସହ ସଫଳତାପୂର୍ବକ ଲଢ଼ିଥିବାରୁ ପ୍ରଶଂସା କରୁଛି।
Thank you so much sir.
ମୋର କାମନା ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ।
ଧନ୍ୟବାଦ ସାର୍।
ଏହି ଦ୍ୱିତୀୟ ଲହରରେ ଆପଣ ଏକା ସଂକ୍ରମିତ ହୋଇଛନ୍ତି ନା ପରିବାରର ଅନ୍ୟ କେହି?
ନା ସାର୍, କେବଳ ମୁଁ ସଂକ୍ରମିତ ହୋଇଛି।
ଯାହା ହେଉ, ଭଗବାନଙ୍କର କୃପା ଥିଲା। ଆଚ୍ଛା, ମୁଁ ଚାହିଁବି ଯଦି ଆପଣଙ୍କର ଅସୁସ୍ଥ ଅବସ୍ଥାର କିଛି ଅଭିଜ୍ଞତା କହନ୍ତେ, ତାହେଲେ ବୋଧହୁଏ ଶ୍ରୋତାମାନେ ଏଭଳି ସମୟରେ ନିଜକୁ କେମିତି ସମ୍ଭାଳି ହେବ ସେହି ଦିଗରେ କିଛିଟା ମାର୍ଗଦର୍ଶନ ପାଇପାରନ୍ତେ।
ଆଜ୍ଞା, ନିଶ୍ଚିନ୍ତ ସାର୍।
ଆରମ୍ଭରେ ମୋତେ ବହୁତ ଅବଶ ଲାଗିଲା, ଆଉ ତାପରେ ମୋ ତଣ୍ଟିରେ କିଛି ଗୋଟେ ଅଟକିବା ଭଳି ମନେହେଲା। ତାପରେ ମୋତେ ଜଣାପଡ଼ିଲା ଏଇ ହୁଏତ କରୋନାର ଲକ୍ଷଣ ହୋଇଥାଇପାରେ, ତେଣୁ ପରୀକ୍ଷା କରାଇଲି। ତା ପରଦିନ ରିପୋର୍ଟ ଆସିବାରୁ ଜଣାପଡ଼ିଲା ଯେ ମୁଁ କୋଭିଡ ପଜିଟିଭ। ତେଣୁ ମୁଁ ନିଜେ ନିଜେ ସଙ୍ଗରୋଧରେ ରହିଲି। ଗୋଟିଏ କୋଠରୀରେ ନିଜକୁ ଏକାନ୍ତବାସରେ ରଖି ଡାକ୍ତରଙ୍କ ସହ ପରାମର୍ଶ କଲି। ତାଙ୍କ ପରାମର୍ଶରେ ଔଷଧ ଖାଇବା ଆରମ୍ଭ କଲି।
ଆପଣଙ୍କର ତ୍ୱରିତ ପଦକ୍ଷେପ ଯୋଗୁଁ ଆପଣଙ୍କ ପରିବାର ବଞ୍ଚିଗଲା।
ଆଜ୍ଞା ସାର୍, ସେମାନଙ୍କର ସମସ୍ତଙ୍କର ମଧ୍ୟ ପରେ ପରୀକ୍ଷା କରାଗଲା। ସମସ୍ତେ ନେଗେଟିଭ ବାହାରିଲେ, ମୋର ହିଁ ପଜିଟିଭ ଥିଲା। ତା ପୂର୍ବରୁ ଗୋଟିଏ କୋଠରୀ ଭିତରେ ମୁଁ ନିଜକୁ ନିଜେ ଅଲଗା ରଖିନେଇଥିଲି। ମୋର ଜରୁରୀ ଜିନିଷଗୁଡ଼ିକୁ ନେଇ ସେଇ କୋଠରୀରେ ନିଜକୁ ସଙ୍ଗରୋଧ କରି ରଖିଥିଲି। ଆଉ ତା ସହିତ ମୁଁ ପୁଣି ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ଖାଇବା ଆରମ୍ଭ କଲି। ସାର୍, ମୁଁ ଔଷଧ ସହ ଯୋଗ, ଆୟୁର୍ବେଦିକ କାଢ଼ା ସେବନ କଲି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ମୁଁ ଖାଇଲା ବେଳେ ଭୋଜନରେ ପ୍ରୋଟିନ୍‌ଯୁକ୍ତ ସୁଷମ ଖାଦ୍ୟ ଖାଇଲି। ପ୍ରଚୁର ପାଣି ଏବଂ ଫଳରସ ପିଇଲି। ଷ୍ଟିମ୍ ନେଲି, ଗାର୍ଗଲ କଲି ଆଉ ଉଷୁମ ପାଣି ପିଇଲି। ମୁଁ ସାରାଦିନ ଏଇଭଳି ଭାବେ ଅସୁସ୍ଥତା ସମୟ ବିତାଉଥିଲି। ଆଉ ସାର୍, ଏ ସମୟରେ ସବୁଠୁ ବଡ଼ କଥା ହେଲା ଆଦୌ ଭୟଭୀତ ନ ହେବା। ମାନସିକ ଭାବେ ଦୃଢ଼ ରହିବା ପାଇଁ ମୁଁ ବହୁତ ଯୋଗାଭ୍ୟାସ ଏବଂ ପ୍ରାଣାୟାମ କରୁଥିଲି।
ହଁ, ଆଚ୍ଛା ପ୍ରୀତି ଜୀ, ଏବେ ଯେତେବେଳେ ଆପଣଙ୍କର ପ୍ରୋସେସ୍ ସମ୍ପୂର୍ଣ୍ଣ ହୋଇଛି, ଆପଣ ସଙ୍କଟରୁ ବାହାରି ଆସିଛନ୍ତି?
ହଁ ଆଜ୍ଞା।
ଏବେ ପରୀକ୍ଷାରେ ନେଗେଟିଭ ଆସିଛି?
ହଁ ଆଜ୍ଞା।
ଏବେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କଣ କରୁଛନ୍ତି?
ସାର୍, ଏକରେ ତ ମୁଁ ଯୋଗ କରିବା ବନ୍ଦ କରିନି, କାଢ଼ା ବି ପିଉଛି, ଆଉ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୁଷମ ଖାଦ୍ୟ ମଧ୍ୟ ଖାଉଛି।
ହଁ ହଁ।
ଯେଉଁସବୁରେ ମୁଁ ନିଜକୁ ନିଜେ ଅବହେଳା କରୁଥିଲି, ସେଗୁଡ଼ିକ ଉପରେ ବେଶୀ ଧ୍ୟାନ ଦେଉଛି।
ଧନ୍ୟବାଦ ପ୍ରୀତି ଜୀ।
Thank you so much sir.
ଆପଣ ଯେଉଁ ସୂଚନା ଦେଲେ, ମୋତେ ଲାଗୁଛି ଯେ ଏହା ବହୁତ ଲୋକଙ୍କର କାମରେ ଆସିବ। ଆପଣ ସୁସ୍ଥ ରହନ୍ତୁ, ଆପଣଙ୍କ ପରିବାରର ଲୋକ ସୁସ୍ଥ ରହନ୍ତୁ। ମୋର ଆପଣଙ୍କୁ ବହୁତ ବହୁତ ଶୁଭକାମନା। ମୋର ପ୍ରିୟ ଦେଶବାସୀଗଣ, ଆଜି ଯେମିତି ଆମର ମେଡିକାଲ ଫିଲ୍ଡର ଲୋକ, ଫ୍ରଣ୍ଟଲାଇନ୍ ୱାର୍କର୍ସ ଦିନରାତି ସେବା କାର୍ଯ୍ୟରେ ଲାଗିଛନ୍ତି, ସେହିପରି ସମାଜର ଅନ୍ୟ ଲୋକ ମଧ୍ୟ ଏବେ ପଛରେ ନାହାନ୍ତି। ଦେଶ ପୁଣିଥରେ ଏକଜୁଟ ହୋଇ କରୋନା ବିରୋଧରେ ଲଢ଼େଇ କରୁଛି। ଏବେ ମୁଁ ଦେଖୁଛି କ୍ୱାରେଣ୍ଟାଇନରେ ରହୁଥିବା ପରିବାର ପାଇଁ କିଏ ଔଷଧ ନେଇ ଦେଉଛି ତ ଆଉ କିଏ ପନିପରିବା, କ୍ଷୀର, ଫଳ ଆଦି ନେଇ ଦେଇଆସୁଛନ୍ତି। କିଏ ରୋଗୀଙ୍କୁ ମାଗଣାରେ ଆମ୍ବୁଲାନ୍ସ ଯୋଗାଇ ଦେଉଛନ୍ତି। ଦେଶର ବିଭିନ୍ନ କୋଣ ଅନୁକୋଣରେ ଏହି ଆହ୍ୱାନଭରା ସମୟରେ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସି ଅନ୍ୟର ସାହାଯ୍ୟ ପାଇଁ ଯାହା କରିପାରିବେ ତାହା କରିବାର ପ୍ରୟାସ କରୁଛନ୍ତି। ଏଥର ଗାଁଗୁଡ଼ିକରେ ବି ନୂଆ ସଚେତନତା ଦେଖିବାକୁ ମିଳୁଛି। କୋଭିଡ ନିୟମର କଡ଼ାକଡ଼ି ପାଳନ କରିବା ସହ ଲୋକେ ନିଜ ଗାଁକୁ କରୋନାରୁ ରକ୍ଷା କରୁଛନ୍ତି। ଯେଉଁ ଲୋକେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ଠିକ୍ ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଉଛି। ସହରଗୁଡ଼ିକରେ ମଧ୍ୟ ଅନେକ ଯୁବକ ଆଗକୁ ବାହାରିଛନ୍ତି, ଯେଉଁମାନେ ନିଜ ଅଞ୍ଚଳରେ କେମିତି କରୋନା ମାମଲା ନ ବଢ଼ିବ ସେଥିପାଇଁ ସ୍ଥାନୀୟ ଲୋକଙ୍କ ସହ ମିଶି ପ୍ରୟାସ କରୁଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଦେଶ ଦିନରାତି ଡାକ୍ତରଖାନା, ଭେଣ୍ଟିଲେଟର ଆଉ ଔଷଧ ପାଇଁ କାମ କରୁଛି ତ ଅନ୍ୟପଟରେ ଦେଶବାସୀ ମଧ୍ୟ କରୋନାର ମୁକାବିଲା ପାଇଁ ପ୍ରାଣପଣେ ଲାଗିପଡ଼ିଛନ୍ତି। ଏହି ଭାବନା ଆମକୁ ଖୁବ୍ ଶକ୍ତି ଦେଉଛି, ବିଶ୍ୱାସ ଦେଉଛି। ଏସବୁ ଯାହା ବି ପ୍ରୟାସ ହେଉଛି ସେସବୁ ସମାଜର ବହୁତ ବଡ଼ ସେବା। ଏହା ସମାଜର ଶକ୍ତି ବଢ଼ାଇଥାଏ। ମୋର ପ୍ରିୟ ଦେଶବାସୀଗଣ, ଆଜି ମନ୍ କି ବାତ୍ର ସମଗ୍ର ଆଲୋଚନାକୁ ମୁଁ କରୋନା ମହାମାରୀ ଉପରେ ହିଁ ରଖିଥିଲି, କାରଣ ଆଜି ଆମର ସବୁଠୁ ବଡ଼ ପ୍ରାଥମିକତା ହେଉଛି ଏହି ମହାମାରୀକୁ ପରାଜିତ କରିବା। ଆଜି ଭଗବାନ ମହାବୀରଙ୍କର ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ ଶୁଭକାମନା ଜଣାଉଛି। ଭଗବାନ ମହାବୀରଙ୍କର ଦର୍ଶନ ଆମକୁ ତପ ଏବଂ ଆତ୍ମସଂଯମର ପ୍ରେରଣା ଦେଇଥାଏ। ଏବେ ରମଜାନର ପବିତ୍ର ମାସ ବି ଚାଲୁ ରହିଛି। ଆଉ ଆଗକୁ ଆସୁଛି ବୁଦ୍ଧ ପୂର୍ଣ୍ଣିମା, ଗୁରୁ ତେଗ୍ ବାହାଦୁରଙ୍କର 400ତମ ପ୍ରକାଶ ପର୍ବ ବି ପାଳନ କରାଯିବ। ଗୋଟିଏ ମହତ୍ୱପୂର୍ଣ୍ଣ ଦିନ ହେଉଛି 25 ବୈଶାଖ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଜୟନ୍ତୀ। ଏସବୁ ଆମକୁ ପ୍ରେରଣା ଦେଇଥାଏ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ଜଣେ ନାଗରିକ ଭାବରେ ଆମେ ଜୀବନରେ ନିଜର ଯେତିକି କୁଶଳତା କାମନା କରିଥାଉ, ନିଜର କର୍ତ୍ତବ୍ୟକୁ ବି ସେହିଭଳି ସମ୍ପାଦନ କରିବା ଆବଶ୍ୟକ। ସଙ୍କଟରୁ ମୁକ୍ତ ହୋଇ ଭବିଷ୍ୟତ ରାସ୍ତାରେ ସେତିକି ହିଁ ଦ୍ରୁତ ଗତିରେ ଅଗ୍ରସର ହେବା ଜରୁରୀ। ଏହି କାମନା ସହ ମୁଁ ଆପଣ ସମସ୍ତଙ୍କୁ ପୁଣିଥରେ କହିବାକୁ ଚାହୁଁଛି ଯେ ଆମ ସମସ୍ତଙ୍କୁ ଟିକା ନେବାକୁ ହେବ ଆଉ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଦୱାଇ ଭି କଡ଼ାଇ ଭି, ଏହି ମନ୍ତ୍ରକୁ କେବେ ଭୁଲିବାନି। ଆମେ ଖୁବ୍ ଶୀଘ୍ର ମିଳିମିଶି ଏହି ବିପଦରୁ ମୁକୁଳିବା, ଏହି ବିଶ୍ୱାସର ସହ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।